ସକାଳୁ ମାଛ ନେଇ ଆସିଲେଣି ଆଉ ମାମା ବର୍ତ୍ତମାନ ମାଛ କେଳଉଛନ୍ତି, ମାନେ ମାଛର କାତି ଛଡ଼ଉଛନ୍ତି ଆଉ ଦାଦା ତାଙ୍କର ମାଛ କେଳାଉଛନ୍ତି। ଆଉ ଏଠି ଆମର ଗୁଗୁ ତାର ବ୍ଲଗ୍ କରିଛି, ଛୋଟ ବ୍ଲଗ୍।
Bye bye.
କ'ଣ ପାଇଁ ଖାଇବିନି? ମୁଁ ସ୍କୁଲରୁ ଆସିଲେ ଖାଇବି। ହଁ, ମୋ ପାଇଁ ରଖିବ।
ମାମା।
ହେ ମାମା, ଦେଖ ତା ବ୍ଲଗ୍। କୁହ, ମାମାଙ୍କୁ କ'ଣ କହୁଛ କୁହ ସବୁ।
ମାମା, ବାଇ ବାଇ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଭଲରେ ଅଛୁ, ଭଗବାନ ଆଶୀର୍ବାଦ କରନ୍ତୁ, ଆପଣମାନେ ବି ଏମିତି ଭଲରେ ଥାଆନ୍ତୁ, ହସ ଖୁସିରେ ରୁହନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିନେବା। ତ ତା ପୂର୍ବରୁ କହି ରଖୁଛି, ପ୍ଲିଜ୍ ଆମ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ, ସେୟାର କରିବା ପାଇଁ ଭୁଲିବେ ନାହିଁ, ଲାଇକ୍ ଗୋଟେ ନିଶ୍ଚୟ କରିବେ। ଆଉ ଆଜିକାର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ତ ସକାଳେ ସବୁ ତ ପ୍ରାୟ କାମ ସରିଗଲାଣି, ଟିଫିନ୍ ଫିଫିନ୍ ରେଡ଼ି ହେଇସାରିଲାଣି, ପ୍ରାୟ ସମସ୍ତେ ଖାଇସାରିଲେଣି। ଚାଲ ଖାଇବ। ତ ସମସ୍ତେ ଖାଇସାରିଥିଲେ, ଏକା ବଡ଼ ଝିଅ ମାନେ ପରି ବାକି ଥିଲା, ଖାଇନଥିଲା, ଟ୍ୟୁସନ୍ ଯାଇଥିଲା, ସେ ଆସିଲାଣି। ତ ଖାଇବ, ଖାଇଲା ପରେ ରୋଷେଇବାସ ଷ୍ଟାର୍ଟ ହେଇଯିବ। ଚାଲନ୍ତୁ, ହନି ମାମା ଚାଲନ୍ତୁ କ'ଣ କରୁଛି ଦେଖିବା। ଏଠି ସବୁ ନେଲ୍ ପଲିସ୍ ସବୁ ସଜାସଜି ଚାଲିଲାଣି। ମା, ତୁ ଏଗୁଡ଼ା ସବୁ ଆଣିଲୁ କୋଉଠୁ ବାବା? ମାମୁନୁ ଇଏ ଆସିଲାଣି, ଗାଳି କରିବରେ।
ମାରିବି। ତମେ ଜାଣିଛ, ସେ ନେଲ୍ ପଲିସ୍ ଆଣିକି ଖୋଲିକି ପକେଇ
ହଉ, ସେ ଦେଇଦବ, ଦେଇଦବ, ସେ ରଖିଦବ।
ଖଟରେ ପକେଇ ଦଉଛି। ବାପା ଦିନେ ବହୁତ ରାଗି ଯାଇଥିଲେ।
ମାମା, ତୁ ନେଲ୍ ପଲିସ୍ ଆଣୁଛୁ, ବାପା ଗାଳି କରିବେ ଜାଣିଛୁ ନା? ଏଗୁଡ଼ା ସବୁ ମେସେଜ। କି ଚଗଲା ହଉଛୁ ତୁ ବାବା? ଏମିତି ଦି ଭଉଣୀ ସବୁବେଳେ ଲାଗା ଲାଗି ଲାଗେ, ସବୁବେଳେ ଏମିତି ହେବେ, ମୁଣ୍ଡ ଖରାପ କରିଦେବେ। ଟିଲୁ, ବାବା ଆସିଲେ କହିବି ନା? ଆଉ ପିଟିବୁନି ତ? ଆଉ ଯଦି ପିଟିଦେବୁ ତାହେଲେ ବାବା ଆସିଲେ ମୁଁ କହିଦେବି, ବୁଝିପାରିଲୁ ତ? ଆଉ କେବେ ପିଟିବୁନି ତ? ଆମର ରୋଷେଇ ଆରମ୍ଭ ହେଇଗଲାଣି। ଏଠି ପୁଚୁ ତାଙ୍କର ମାଛ ଭାଜୁଛନ୍ତି। ମାଛ ଭଜା ସରିଲାଣି ପାଖାପାଖି, ତ ଶାଗ ଭଜା ବି ହେବ। ତ ୟାକୁ ଦେଖିକି ଇଚ୍ଛା ହେଉଛି, ଆଜି ସକାଳେ ଭାନୁ ଖାଇଥିଲେ ପଖାଳ, ଆଉ ଦେଖିକି ତାଙ୍କୁ ମୋର ବି ଇଚ୍ଛା ହେଉଛି ପଖାଳ ଖାଇବା ପାଇଁକା। ଶାଗ ଭଜା, ମାଛ ହେବ, ତ ମାଛ ଭଜା ଲଗେଇ ଖାଇଦେବା ପଖାଳ। ତମେ ଖାଇବ ନା ପୁଚୁ ପଖାଳ?
ନା, ମତେ ଥଣ୍ଡା, ମୁଁ ଖାଇବିନି ଆଉ।
ସେ ତାକୁ ଥଣ୍ଡା ତ ନ ଖାଉ, ମୁଁ ଏକା ଖାଇଦେବି। ଆଉ ତ ପିଲାମାନେ ସେଠି ତାଙ୍କର ଖେଳା ଖେଳି କରୁଛନ୍ତି। ବଡ଼ ଝିଅ ବି ସ୍କୁଲ ପଳେଇଛି ନା ନାଇଁ ଦେଖିବା। ପୁଚୁ, ହେଇଗଲାଣି ନା?
ହଁ, ହେଇଗଲାଣି ଯେ, ଆଉ ଅଳ୍ପ।
ଶାଗ ଭଜାଟା ଚାଲିଛି ନା?
ଶାଗ ଭଜା ଟିକେ ହେଇସାରିଲେ
ଭାଇ ବ୍ୟସ୍ତ ହେଇଗଲେଣି, ସେଣ୍ଟର ଯିବେ ତ। ତାପରେ ବାପା ବି ଗାଧେଇଲେଣି। ଆଉ ଇଏ ଛୁଆ ଗୁଡ଼ା ନିଦ ଆସିଗଲାଣି ତାଙ୍କୁ।
ହଉ ହଉ, ବ୍ୟସ୍ତ ନାହିଁ, ହେଇଗଲାଣି। ଆଉ ଶାଗ ଟିକେ ଭାଜିଦେଲେ।
ପୁଚୁ ଅଛି। ଆଜି ପୁଚୁଙ୍କ ହାତ ରନ୍ଧା ଖିଆ ହବ। ବହୁତ ଦିନ ହେଲା ରାନ୍ଧି ନଥିଲେ।
ହଉ ଦେଇ ଖାଇବ ଆଉ କେମିତି ଲାଗୁଛି କହିବ ଆଉ।
ନା, ଭଲ ଲାଗିବ, ଜଣା ପଡ଼ୁଛି, ଭଲ ଦେଖା ହେଉଛି ତ, ଭଲ ତରକାରୀ। ଆଉ ମୋ ପାଇଁ ପିସ୍ ମାଛ ରଖିଛ ତ? ପଖାଳ ଖାଇବି କହିଥିଲି।
ସେ ଅଛି ଯେ, ଛୋଟଟେ ଅଛି, ଆଉ ଭୁଲ ହେଇଗଲା।
ଏଇରେ।
ଟିକେ ସବୁ ପକେଇଦେଲି।
ପକେଇ ଦେଇଛ ସବୁ? ବାସ୍।
ଛୋଟ ଛୋଟ ପିସ୍ ଆଉ
ଭଲ କରିଛ। ମୁଁ ପିସ୍ ମାଛ କହିଥିଲି ପଖାଳ ଖାଇବି ବୋଲି, ସବୁ କରିଦେଇଛ। ଶାଗ ଭଜା ହେଇଛି, ପିସ୍ ମାଛ ଖାଇବି। ହଉ ହଉ, ପକେଇ ଦେଇଛ, ନହେଲେ ଖାଇଦେବା ସେମିତି। ଆଉ ବାବା ଆଜି ନାହିଁ, ବାବା ଥିଲେ ଏତେବେଳକୁ ଭଜା ମାଛ ନେଇ ଖାଆନ୍ତାଣି। ତା କଥା ମନେ ପଡ଼ୁଛି। ତା କଥା ମନେ ପଡ଼ୁଛି। ସ୍କୁଲ ପଳେଇଛି, କହିଯାଇଛି ଫେରେ, କହିଲା ମୋ ପାଇଁ ତରକାରୀ ଆଉ ଭାତ ରଖିଦେଇଥିବ, ରଖିଥିବ।
ରଖିଦେବା ଆଉ।
ହଁ, ହଉ ହଉ, ଜଲ୍ଦି ସାରିଦିଅ, ସେମାନେ ବ୍ୟସ୍ତ ହେଇଗଲେଣି। ଆଉ ସରିଗଲାଣି ତ, ଖାଲି ବଘାରି ଦେବ ନା ଶାଗ?
ହଁ।
ହଉ ହଉ, କରିଦିଅ। ଚାଲନ୍ତୁ, ସମସ୍ତେ ତ ଖାଇସାରିଲେଣି, କେବଳ ପୁଚୁ ମୁଁ ବାକି ଥିଲୁ। ଆଉ ପୁଚୁ ତାଙ୍କର ଏଠି ଗରମ ଭାତ ଖାଉଛନ୍ତି। ଆଉ ମୁଁ ଆଜି ଆପଣମାନେ ତ କହିଥିଲି ଆଜି ପଖାଳ ଟିକେ ଖାଇବି ବୋଲି। ମାଛ ଭଜା, ପଖାଳ, ଆମ୍ବ, ଶାଗ ଭଜା ଏସବୁ ହେଇଛି। ପୁଚୁ ତାଙ୍କର ମନା କଲେ, ଥଣ୍ଡା ହେଇଛି ତାଙ୍କୁ। ତ ବଡ଼ ଝିଅ ତ ନାଇଁ, ସ୍କୁଲ ଯାଇଛି। ଗୋକୁଳ ଆଜି ଶୋଇପଡ଼ିଛି, ଖାଇନାହିଁ। ଫନି ତ ବାବା ଖାଇସାରିଛି। ଆଉ ବଡ଼ ଝିଅ ନାହିଁ, ଟିକେ ତାକୁ ମିସ୍ କରୁଛି, କାହିଁକିନା ଆମ ସାଙ୍ଗରେ ଖାଇছে। ତ ଚାଲନ୍ତୁ, ଏସବୁ ଖାଇବା ଆଜି। ଆଜି ହେଉଛି ପଖାଳ, ସ୍ପେଶାଲି ପଖାଳ ମୋର ଖାଇବା। ବହୁତ ଦିନ ପରେ, ଦୁଇ ପରେ ମୁଁ ଆଜି ପଖାଳ ଖାଉଛି। ଏତେ ଗରମ ଗଲା, ଥରେ ବୋଧେ ଖାଇଥିଲି ପଖାଳ। ତ ଏଇଟା ହେଉଛି ସେକେଣ୍ଡ ଥର।
ତ ଖାଇସାରିଲା ପରେ କଥା। ବର୍ତ୍ତମାନ ଆମର ସବୁ କାମ ସରିଗଲାଣି। ଖାଇ ପିଇ ସାରିଲା ପରେ ଆମେ ଯାହା ବି ହଉ ଟିକେ ରେଷ୍ଟ ନେଇଯାଉ, ନହେଲେ ଦେହ ଭଲ ଲାଗେନି। ଆଉ ସମସ୍ତେ ରେଷ୍ଟ ନେଇକି ଉଠି ସାରିଲୁଣୁ। ବାସ୍, ଉଠିକି କାମ ଯାହା ଥିଲା ସବୁ କାମ ସରିଲାଣି। ତାପରେ ସନ୍ଧ୍ୟା ହେଇଗଲେ ସନ୍ଧ୍ୟା ଦିଆହେବ। ତ କାମ ସରିଲା ପରେ ଯେବେ ବି ଟିକେ ଫାଙ୍କା ମିଳେ, ତ ସିଲେଇ ପାଖରେ ବସିଯାଏ। ବର୍ତ୍ତମାନ ମୁଁ ସିଲେଇ କରୁଥିଲି। ସନ୍ଧ୍ୟା ହେଇଯିବ, ସନ୍ଧ୍ୟା ଦିଆହେବ। ଯେବେ କାମ ସରିଲା ପରେ ମୋତେ ଟିକେ ଫାଙ୍କା ମିଳେ, ତ ମୁଁ ସିଲେଇ ପାଖରେ ବସିଯାଏ। ଆଉ ସିଲେଇ ସକାଳେ ଗୋଟେ ବ୍ଲାଉଜ୍ ତିଆରି କରିବାର ଥିଲା, ତ ସକାଳେ ମୋତେ ଅଧଘଣ୍ଟେ ଫାଙ୍କା ମିଳିଲା, ତ ମୁଁ ବସିକି ଟିକେ ସିଲେଇ କରିଥିଲି। ତାପରେ କମ୍ପ୍ଲିଟ୍ ହେଇନଥିଲା ବ୍ଲାଉଜ୍ଟା। ଏବେ କାମ ସରିଲା ପରେ ଯେତେବେଳେ ଟିକେ ଫାଙ୍କା ମିଳିଗଲା, ତ ମୁଁ ବସିଗଲି, ତ କମ୍ପ୍ଲିଟ୍ ହେଇଗଲା ବ୍ଲାଉଜ୍ଟା। ବର୍ତ୍ତମାନ ବ୍ଲାଉଜ୍ ଗୋଟେ କମ୍ପ୍ଲିଟ୍। ଫାଙ୍କା ମିଳିଯାଏ ତ ସେତେବେଳେ ଯାହା ବି ନିଜର ହଉ ବା କେତେବେଳେ କିଏ କେମିତି ଦେଇଦିଅନ୍ତି ତିଆରି କରିବା ପାଇଁକା, ବ୍ଲାଉଜ୍ ହଉ ବା ଡ୍ରେସ୍ ହଉ, ଏମିତି ବସିଯାଏ ସିଲେଇ ପାଖରେ। ସବୁବେଳେ ମୋତେ ସମୟ ହିଁ ମିଳେନି। ତାପରେ ସନ୍ଧ୍ୟା ଦିଆ ସରିବ, ପିଲାମାନେ ଖାଇବେ, ଖାଇସାରିଲା ପରେ ତାପରେ ସେମାନେ ପାଠ ପଢ଼ିବେ, ରାତିର ସମୟ ହୁଏନି। ସକାଳେ କେତେବେଳେ କେମିତି ସମୟ ହେଇଯାଏ କି 4ଟା ବେଳେ ବି କେମିତି ଟିକେ ସମୟ ହେଇଯାଏ, କେତେବେଳେ ସମୟ ବି ହୁଏନି। ଯେବେ ବି ସମୟ ମିଳେ ତ ବସିଯାଏ ସିଲେଇ ପାଖରେ। ଆଉ।